ହରେ କୃଷ୍ଣ। ବୃନ୍ଦାବନରେ ଥିବା ତୀର୍ଥମାନଙ୍କ ମଧ୍ୟରେ ଅନ୍ୟତମ ତୀର୍ଥ ହେଉଛନ୍ତି ଚକ୍ର ତିର୍ଥ। ଆଦିବରାହ ପୁରାଣରେ କୁହାଯାଇଛି, ଚକ୍ର ତୀର୍ଥଂ ତୁ ବିଖ୍ୟାତଂ ମାଥୁରେ ମମ ମଣ୍ଡଳେ, ଯସ୍ତତ୍ର କୁରୁତେ ସ୍ନାନଂ ତ୍ରିରାତ୍ରୋପସିତୋ ନରଃ, ସ୍ନାନ ମାତ୍ରେଣ ମନୁଜୋ ମୁଚ୍ୟତେ ବ୍ରହ୍ମହତ୍ୟାୟା। ମଥୁରା ମଣ୍ଡଳରେ ଅବସ୍ଥିତ ଯମୁନା ନଦୀ ତଟରେ ଏହି ଚକ୍ରତୀର୍ଥ ସର୍ବତ୍ର ବିଖ୍ୟାତ। ଯେଉଁ ବ୍ୟକ୍ତି 3 ରାତ୍ର ଉପବାସ ରହି ଏହି ସ୍ଥାନରେ ସ୍ନାନ ଏବଂ ଧ୍ୟାନ କରନ୍ତି, ସେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ହୁଅନ୍ତି। ଏହାର ନିକଟରେ ଅମ୍ବରୀଶ ଟିଲା ଅବସ୍ଥିତ। କଥିତ ଅଛି, ମହାରାଜ ଅମ୍ବରୀଶ ଏଠାରେ ନିବାସ କରି ଶୁଦ୍ଧ ଭକ୍ତି ଅଙ୍ଗଯାଜନ ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ଭକ୍ତମାନଙ୍କର ସେବା କରୁଥିଲେ। ସେ ଏଠାରେ ତାଙ୍କର ସହଧର୍ମିଣୀଙ୍କ ସହିତ ସମସ୍ତରେ ବ୍ୟାପୀ ଏକାଦଶୀ ବ୍ରତ ପାଳନ କରୁଥିଲେ। ଶ୍ରୀ ଏକାଦଶୀ ହେଉଛନ୍ତି ଭଗବାନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ତିଥି। ଶ୍ରୀ ହରି କୀର୍ତ୍ତନ ସହିତ ଶୁଦ୍ଧ ଭକ୍ତମାନଙ୍କର ସଙ୍ଗରେ ଉପବାସାଦି ଦ୍ୱାରା ଏହି ତିଥିକୁ ପାଳନ କଲେ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ସନ୍ତୋଷ ଲାଭ ହୁଏ। ଏହାଦ୍ୱାରା ଅଚିରେ କୃଷ୍ଣ ଭକ୍ତି ମଧ୍ୟ ଲାଭ ହୁଏ। ଏଇଥିପାଇଁ ମହାଜନଗଣ ଏକାଦଶୀ ତିଥିକୁ ମାଧବ ତିଥି, ଭକ୍ତି ଜନନୀ ବୋଲି କହିଛନ୍ତି। ମହାରାଜ ଅମ୍ବରୀଶ ଦିନେ ତ୍ରିରାତ୍ର ଉପବାସ ପରେ କାର୍ତ୍ତିକ ମାସରେ ଯମୁନା ନଦୀରେ ସ୍ନାନ କରି ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ପରେ ଗୃହରେ ସମାଗତ ସାଧୁ ଓ ବ୍ରାହ୍ମଣମାନଙ୍କୁ ବିବିଧ ସାମଗ୍ରୀ ଦାନ ଓ ଭଗବତ ପ୍ରସାଦ ଭୋଜନ କରାଇ ସେମାନଙ୍କର ଆଜ୍ଞା ଅନୁସାରେ ଦ୍ୱାଦଶୀ ପାଳନ କରିବାର ଉଦ୍ୟୋଗ କରୁଥିଲେ। ଏହି ସମୟରେ ଯୋଗ ବିଭୂତିଶାଳୀ ମହର୍ଷି ଦୁର୍ବାସା ତାଙ୍କର ଅତିଥି ରୂପରେ ମହାରାଜ ଅମ୍ବରୀଶଙ୍କର ଗୃହରେ ଆସି ଉପସ୍ଥିତ ହେଲେ। ଅମ୍ବରୀଶ ଦୁର୍ବାସାଙ୍କୁ ଭୋଜନ ପାଇଁ ବିନୀତ ପ୍ରାର୍ଥନା କଲେ। ଅମ୍ବରୀଶଙ୍କର ପ୍ରାର୍ଥନା ଅଙ୍ଗୀକାର କରି ଦୁର୍ବାସା ମଧ୍ୟାହ୍ନିକ କୃତ୍ୟ ପାଇଁ ଯମୁନାକୁ ଗଲେ। ସେଠାରେ ପ୍ରତ୍ୟାବର୍ତ୍ତନ କରିବାକୁ ବିଳମ୍ବ କରିବାକୁ ଲାଗିଲେ। ଏଣେ ଅଧ ମୁହୂର୍ତ୍ତ ମାତ୍ର ଦ୍ୱାଦଶୀ ତିଥି ଅବଶିଷ୍ଟ ଥିଲା। ତନ୍ମଧ୍ୟରେ ହିଁ ପାରଣ କରିବାକୁ ହେବ, ନତୁବା ବ୍ରତ ଅନୁଷ୍ଠାନର ଦୋଷ ଉପସ୍ଥିତ ହେବ। ଏହି ଧର୍ମ ସଙ୍କଟରେ ପଡ଼ି ମହାରାଜ ଅମ୍ବରୀଶ ବ୍ରାହ୍ମଣମାନଙ୍କ ସହିତ ପରାମର୍ଶ କ୍ରମେ ଜଳପାନ ଦ୍ୱାରା ତାଙ୍କର ନିଜର ବ୍ରତକୁ ରକ୍ଷା କଲେ ଏବଂ ମହର୍ଷି ଦୁର୍ବାସାଙ୍କ ପ୍ରତି ମଧ୍ୟ ସମ୍ମାନ ରକ୍ଷା କଲେ। କାରଣ ବିଜ୍ଞମାନେ ଜଳପାନକୁ ଭକ୍ଷଣ ଏବଂ ଅଭକ୍ଷଣ ଉଭୟ କହିଛନ୍ତି। ଏଣେ ଦୁର୍ବାସା ଋଷି ତାଙ୍କର ତପବଳରେ ଜାଣିପାରିଲେ ଯେ ଅମ୍ବରୀଶ ଜଳପାନ କରିଲେ। ଏହା ଜାଣି ସେ ଅତ୍ୟନ୍ତ କ୍ରୋଧିତ ହେଲେ। ଗୃହାଗତ ଅତିଥିଙ୍କୁ ଭୋଜନ ନ କରାଇ ନିଜେ ଭୋଜନ କରିଥିବା ହେତୁ ଅମ୍ବରୀଶ ମହାରାଜଙ୍କୁ ଦୋଷୀ ସାବ୍ୟସ୍ତ କରି ସେ ତାଙ୍କୁ ଦଣ୍ଡ ଦେବାକୁ ଇଚ୍ଛା କଲେ। ସେ ସଙ୍ଗେ ସଙ୍ଗେ ନିଜର ଜଟାକୁ ଛିନ୍ନ କରି ଅମ୍ବରୀଶ ମହାରାଜାଙ୍କୁ ବଦ୍ଧ କରିବା ପାଇଁ କାଳାଗ୍ନି ତୁଲ୍ୟ ଏକ କୃତ୍ୟା ନିର୍ମାଣ କଲେ। ଏହି ଜ୍ୱଳନ୍ତ କୃତ୍ୟା ହସ୍ତରେ ଅସି ଧାରଣ କରି ଅମ୍ବରୀଶଙ୍କର ଅଭିମୁଖେ ଅଗ୍ରସର ହେଲେ। ଏହା ଦେଖି ମହାରାଜ ମଧ୍ୟରୁ ମହାରାଜ ଅମ୍ବରୀଶ ସେହି ସ୍ଥାନରେ ଟିକେ ମଧ୍ୟ ବିଚଳିତ ହେଲେ ନାହିଁ। ଭକ୍ତ ରକ୍ଷକ ସୁଦର୍ଶନ ଚକ୍ର ଆବିର୍ଭୂତ ହେଲେ। ଭକ୍ତ ରକ୍ଷକ ସୁଦର୍ଶନ ଚକ୍ର ଆବିର୍ଭୂତ ହୋଇ କୃତ୍ୟାଙ୍କୁ ଦଗ୍ଧ କରି ଦୁର୍ବାସାଙ୍କୁ ଦଗ୍ଧ କରିବା ପାଇଁ ଦ୍ରୁତ ଧାବିତ ହେବାରୁ ଦୁର୍ବାସା ପ୍ରାଣ ଭୟରେ ଭୀତ ହୋଇ ଚତୁର୍ଦିଗକୁ ଧାବିତ କରିବାକୁ ଲାଗିଲେ। ଦୁର୍ବାସା ଯେଉଁ ସ୍ଥାନକୁ ଧାବିତ ହେଲେ, ସୁଦର୍ଶନ ଚକ୍ର ମଧ୍ୟ ତାହାଙ୍କୁ ଅନୁସରଣ କରିବାକୁ ଲାଗିଲେ। ଦୁର୍ବାସା ଦୁର୍ବାସା ଆତ୍ମରକ୍ଷା କରିବା ପାଇଁ ସର୍ବଦିଗ, ଆକାଶ, ପୃଥିବୀ, ଗୁହା, ସମୁଦ୍ର, ଲୋକପାଳମାନଙ୍କର ବିଭିନ୍ନ ଲୋକ, ସ୍ୱର୍ଗାଦି ତ୍ରିଭୁବନକୁ ଗମନ କଲେ। ସେ ଏହି ଦୁଃସହ ତେଜମୟ ଚକ୍ର ହସ୍ତରୁ ନିସ୍ତାର ପାଇବା ପାଇଁ ବ୍ରହ୍ମଲୋକକୁ ଯାଇ ବ୍ରହ୍ମାଙ୍କ ନିକଟରେ ନିବେଦନ କଲେ। ବ୍ରହ୍ମା କହିଲେ, ଭଗବାନ ବିଷ୍ଣୁଙ୍କର ଭ୍ରୂଭଙ୍ଗୀ ମାତ୍ରେ ବିଶ୍ୱ ସହିତ ଏହି ବ୍ରହ୍ମଲୋକ ମଧ୍ୟ ବିନଷ୍ଟ ହୁଏ। ଦକ୍ଷ, ଭୃଗୁ ପ୍ରଭୃତି ଋଷିଗଣ, ଶିବ, ଶ୍ରେଷ୍ଠ ଦେବତାଗଣ ମଧ୍ୟ ବିଷ୍ଣୁଙ୍କର ଅଧୀନ। ସେମାନେ ସମସ୍ତେ ଭଗବାନ ବିଷ୍ଣୁଙ୍କର ଆଦେଶ ଅବନତ ମସ୍ତକରେ ଗ୍ରହଣ କରନ୍ତି। ସେଇ ବିଷ୍ଣୁ ଭକ୍ତ ପ୍ରତି ଯେ ଦ୍ରୋହ କରେ, ତାକୁ ରକ୍ଷା କରିବା ପାଇଁ ମୋର ମଧ୍ୟ ସାମର୍ଥ୍ୟ ନାହିଁ। ଦୁର୍ବାସା ବ୍ରହ୍ମାଙ୍କ ନିକଟରୁ ନିରାଶ ହୋଇ କୈଳାସରେ ପହଞ୍ଚି ଶିବଙ୍କ ନିକଟରେ ପହଞ୍ଚିଲେ। ମହାଦେବ କହିଲେ, ଆମ୍ଭେମାନେ ସମସ୍ତେ ହେଉଛୁ ଶ୍ରୀହରିଙ୍କର ଅଧୀନ। ଆମ୍ଭେମାନେ ଭଗବାନ ଶ୍ରୀହରିଙ୍କ ମାୟାରେ ଆବୃତ ହୋଇ ସେଇ ମାୟାକୁ ଆମେ ଜାଣିପାରୁନାହୁଁ। ଅତଏବ ବିଷ୍ଣୁଙ୍କ ବ୍ୟତୀତ ସୁଦର୍ଶନ ଚକ୍ର ହସ୍ତରୁ ରକ୍ଷା କରିବାର ଶକ୍ତି ଆମ୍ଭମାନଙ୍କର ମଧ୍ୟ ନାହିଁ। ଶିବଙ୍କ ନିକଟରୁ ନିରାଶ ହୋଇ ଦୁର୍ବାସା ମହର୍ଷି ବୈକୁଣ୍ଠରେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ନିକଟକୁ ଗଲେ। ଶ୍ରୀ ଭଗବାନଙ୍କର ଚରଣରେ ନିପତିତ ହୋଇ ନିଜର ଅପରାଧ ସ୍ୱୀକାର ଓ ସେଥିପାଇଁ ପୁନଃ ପୁନଃ କ୍ଷମା ଭିକ୍ଷା କରିବାକୁ ଲାଗିଲେ ଏବଂ ଚକ୍ର ହସ୍ତରୁ ରକ୍ଷା କରିବା ପାଇଁ ସକାତର ପ୍ରାର୍ଥନା ଜଣାଇଲେ। ଭଗବାନ ଶ୍ରୀହରି ବିଷ୍ଣୁ କହିଲେ, ହେ ବ୍ରାହ୍ମଣ, ମୁଁ ହେଉଛି ଭକ୍ତିର ଅଧୀନ। ଶିବାଦି ଦେବତା ଯେପରି ମୋର ଅଧୀନ ବୋଲି ତୁମକୁ ରକ୍ଷା କରିପାରିଲେ ନାହିଁ, ଠିକ୍ ସେହିପରି ମୁଁ ଭକ୍ତର ହେଉଛି ଅଧୀନ। ମୁଁ ମଧ୍ୟ ତୁମକୁ ରକ୍ଷା କରିବା ପାଇଁ ଅସମର୍ଥ। ଅତଏବ ତୁମର ଏକମାତ୍ର ଆତ୍ମରକ୍ଷାର ଉପାୟ ହେଉଛି, ତୁମେ ଯାହାଙ୍କ ନିକଟରେ ଅପରାଧ କରିଅଛ ତାହାଙ୍କ ନିକଟରେ ତୁମେ ଶରଣାପନ୍ନ ହୁଅ। ଯଦି ସେ ତୁମକୁ ରକ୍ଷା କରନ୍ତି, ତେବେ ତୁମର ମଙ୍ଗଳ ଲାଭ ହୋଇପାରେ। ଶ୍ରୀ ନାରାୟଣଙ୍କର ଆଦେଶ ଅନୁସାରେ ଦୁର୍ବାସା ମହାରାଜଙ୍କ ନିକଟକୁ ଆସି ତାହାଙ୍କର ଶ୍ରୀଚରଣ ଧାରଣ କଲେ। ବୈଷ୍ଣବ ବର ଅମ୍ବରୀଶ ଏଥିରେ ଅତ୍ୟନ୍ତ ଲଜ୍ଜିତ ହେଲେ। ଦୁର୍ବାସା ଅମ୍ବରୀଶଙ୍କୁ ସ୍ତବ କରିବାକୁ ଉଦ୍ୟତ ହେଉଛନ୍ତି ଦେଖି ସେ ଅତ୍ୟନ୍ତ ବ୍ୟଥିତ ହୃଦୟରେ ଶ୍ରୀହରିଙ୍କ ଚକ୍ରକୁ ସ୍ତବ କରି ତାହାଙ୍କୁ ଦୁର୍ବାସାଙ୍କ ପ୍ରତି ଶାନ୍ତ ଭାବ ଧାରଣା କରିବା ପାଇଁ ପ୍ରାର୍ଥନା କଲେ। ଭଗବତ ଭକ୍ତଙ୍କର ପ୍ରାର୍ଥନାରେ ସୁଦର୍ଶନ ଶାନ୍ତ ଭାବ ଧାରଣ କରି ଏହି ସ୍ଥାନରେ ସ୍ଥିତ ହେଲେ। ଏହା ଚକ୍ରତୀର୍ଥ ନାମରେ ବିଖ୍ୟାତ ହେଲା। ଜୟ ଚକ୍ରତୀର୍ଥ କି ଜୟ, ଯମୁନା ମୟା କି ଜୟ। ଏଇଠାରେ ସ୍ନାନ କଲେ ବ୍ୟକ୍ତି ସୁଦର୍ଶନ ଚକ୍ରଙ୍କ କୃପାରେ ଭଗବତ ଦର୍ଶନ ଲାଭ କରନ୍ତି। ଭଗବାନ ସୁଦର୍ଶନଙ୍କର ଚକ୍ର ଭକ୍ତଙ୍କର ଭକ୍ତି ବାଧକ ବୃତ୍ତିକୁ ତୀର୍ଥ ବା ପବିତ୍ର କରି ସର୍ବଦା ସୁଭଗବତୀ ଦର୍ଶନ ପ୍ରଦାନ କରି ଭଗବାନ ଶ୍ରୀକୃଷ୍ଣଙ୍କର ଧାମ ଦର୍ଶନରେ କୃତାର୍ଥ କରନ୍ତି। ବିଶୁଦ୍ଧ ଜ୍ଞାନ ଭୂମିକାରେ ବିଷ୍ଣୁଙ୍କର ସୁଦର୍ଶନ ପ୍ରଦାନକାରୀ ଏହି ଚକ୍ରତୀର୍ଥ କୃପା ଦୃଷ୍ଟି ପ୍ରଦାନ କରିବାକୁ ନିତ୍ୟ ବିରାଜିତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅମ୍ବରୀଶ ମହାରାଜଙ୍କର ଜୟ। ଭକ୍ତ ଶିରୋମଣି